ନମସ୍କାର। ଆଜି ଆମେ ପଢ଼ିବା ସାହିତ୍ୟ ବହିର ଏକ ପ୍ରବନ୍ଧ ଜନ୍ମଭୂମି। ଜନ୍ମଭୂମି ଲେଖିଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକ ମନୋଜ୍ଞ ସଂକଳନ ହେଉଛି ତାଙ୍କର ଏହି ପ୍ରବନ୍ଧ। ସେ 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସାଗର ପାଣିଗ୍ରାହୀ ଓ ମାତାଙ୍କ ନାମ ଥିଲା ସରସ୍ୱତୀ ଦେବୀ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ ଜଣେ ପ୍ରତ୍ନତତ୍ତ୍ୱବିତ୍ ଥିଲେ। ସେ ପୃଥିବୀର ବକ୍ଷ ଚିରି ଅନେକ ଅମୂଲ୍ୟ ଅବଦାନ ଅଧ୍ୟାପନା କରି ବା ଗବେଷଣା କରି ସେ ଅନେକ ତଥ୍ୟ ଭିତ୍ତିକ ପ୍ରବନ୍ଧ ଲେଖି ଯାଇଛନ୍ତି। ସେ ଶତାଧିକ ପ୍ରବନ୍ଧ ଲେଖିଛନ୍ତି ଆଉ ସେ ଥିଲେ ଜଣେ ଅଧ୍ୟାପକ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ଛଡ଼ା ସେ ଅନ୍ୟ ପ୍ରଦେଶରେ ମଧ୍ୟ ଅଧ୍ୟାପନା କରି ବେଶ ସୁଖ୍ୟାତି ଅର୍ଜନ କରିଛନ୍ତି। ଏଇ ଓଡ଼ିଶା ସାହିତ୍ୟ ଜଗତର ସେଇ ଆକାଶର ସିଏ ଜଣେ ଉଜ୍ଜ୍ୱଳ ତାରକା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଗବେଷଣା ଭିତ୍ତିକ ତଥ୍ୟ ଭିତ୍ତିକ ଯେଉଁ ପ୍ରବନ୍ଧ ବା ରଚନା ଯୋଗୁଁ ସେ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ଉପାଧି ଲାଭ କରିଛନ୍ତି 1936 ମସିହାରେ। ଏଇ ମହାନ ତାରକାଙ୍କର ମହାପ୍ରୟାଣ ଘଟିଥିଲା 1987 ମସିହା ଫେବୃଆରୀ ମାସ 25 ତାରିଖରେ। ସେଇଦିନ ଆମ ଓଡ଼ିଆ ସାହିତ୍ୟ ଜଗତର ଏକ ଉଜ୍ଜ୍ୱଳ ତାରକା ଖସି ପଡ଼ିଥିଲା। ଉଜ୍ଜ୍ୱଳ ତାରକା ଖସି ପଡ଼ିଥିଲା ସତ, କିନ୍ତୁ ଯେତେ ଦିନ ଯାଏ ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଥିବେ, ଏହି ତାରକା ଯେ ଏହି ଓଡ଼ିଆ ସାହିତ୍ୟ ଜଗତରେ ଜାଜୁଲ୍ୟମାନ ହେଉଥିବ। ସେ ବହୁତ ଗୁଡ଼ିଏ ମନନଶୀଳ ପ୍ରବନ୍ଧ ଲେଖି ଯାଇଛନ୍ତି। ସେଗୁଡ଼ିକ ହେଲା ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ତାଙ୍କର ଆତ୍ମଜୀବନୀ ହେଉଛି ମୋ ସମୟର ଓଡ଼ିଶା। ଏହା ପ୍ରତ୍ୟେକ ଶିକ୍ଷାର୍ଥୀ ଓ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କର ଏକ ଅମୂଲ୍ୟ ଉପାଦେୟ ପୁସ୍ତକ, ଏଥିରେ କିଛି ସନ୍ଦେହ ନାହିଁ। ମୋ ସମୟର ଓଡ଼ିଶା ସମସ୍ତେ ପାଠ କରନ୍ତି। ଆମେ ଆଜି ଯେଉଁ ଜନ୍ମଭୂମି ପଢ଼ିବା, ଏଇ ଜନ୍ମଭୂମି ପ୍ରବନ୍ଧଟି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ମାନସର କିଛିଟା ଅଂଶ। ସେ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ମୟୂରଭଞ୍ଜର ସେଇ ଖିଚିଂର ସେଇ ଜନ୍ମମାଟିର ଅନନ୍ୟ ମହତ୍ଵକୁ ସେଇଠି ଦର୍ଶାଇଛନ୍ତି। ଆଉ ଏଇଠାରେ ଲେଖକ କହିଛନ୍ତି ବସୁଧୈବ କୁଟୁମ୍ବକମ୍। ଏଠି ସେ ପ୍ରତିପାଦିତ କରିଛନ୍ତି ଯେ ଏଇ ସାରା ବସୁଧାରେ ଆମେ ଯେଉଁମାନେ ବସବାସ କରୁଛୁ, ଆମେ ସମସ୍ତେ ହେଉଛୁ ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର। ତେଣୁ ପ୍ରଥମେ ସେ କହିବାକୁ ଯାଇ ଆରମ୍ଭ କରିଛନ୍ତି ପ୍ରବନ୍ଧ, ଜନ୍ମଭୂମି ବୋଲି ମୁଁ କାହାକୁ କହିବି? ଡକ୍ଟର ପାଣିଗ୍ରାହୀ କହିଛନ୍ତି, ଜନ୍ମଭୂମି ମୋର କିଏ? ଯଦି ବ୍ୟାପକ ଅର୍ଥରେ ମୁଁ କହିବାକୁ ଯିବି, ତେବେ ଜନ୍ମଭୂମି ହେଉଛି ମୋର ଏଇ ବିଶାଳ ପୃଥିବୀ ବା ତାକୁ ଲାଗି ରହିଥିବା ଏଇ ଏସିଆ ମହାଦେଶ, ନା ମୋ ଭାରତବର୍ଷ, ନା ମୋ ଓଡ଼ିଶା ପ୍ରଦେଶ, ନା ମୋର ଏଇ ଛୋଟ ପଲ୍ଲୀଗ୍ରାମଟି। ଯଦି ବ୍ୟାପକ ଅର୍ଥରେ କହିବି, ତେବେ ଏଇ ସମସ୍ତ ତତ୍ସଂଲଗ୍ନ, କାହାକୁ କାହାଠାରୁ କେହି ବିଚ୍ଛିନ୍ନ ନୁହନ୍ତି, ଅଲଗା ନୁହନ୍ତି। ତେଣୁ ବ୍ୟାପକ ଅର୍ଥରେ ସାରା ପୃଥିବୀ ହେଉଛି ମୋର ଜନ୍ମଭୂମି। କିନ୍ତୁ ମୁଁ ଯଦି ପ୍ରକୃତ ଅର୍ଥରେ କହିବି, ତେବେ ସେଇ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏଇ ଛୋଟ ଖିଚିଂ ପଲ୍ଲୀ ଗ୍ରାମଟି, ଯୋଉ ଗ୍ରାମର ମାଟିରେ ମୁଁ ପ୍ରଥମେ ମୋ ମା ଗର୍ଭରୁ ଭୂମିଷ୍ଠ ହେଲି, ଯୋଉ ମାଟି ମୁଁ ସ୍ପର୍ଶ କଲି, ଯୋଉ ମାଟିର ରୂପ ରସ ଗନ୍ଧ ସ୍ପର୍ଶରେ ମୋର ଶରୀର ଗଢ଼ା ହେଲା, ସିଏ ହେଉଛି ମୋର ଜନ୍ମଭୂମି। ସେଇ ମାଟିର ଯେତେବେଳେ ବିଷମ ବିପାକ ବେଳେ ମୋ ଜନ୍ମଭୂମି ଶାକତଣ୍ଡୁଳ ଦେଇ ମୋ ଶରୀରକୁ ଗଠନ କରିଥିଲା। ପୁଣି ଏଠାରେ ଲେଖକ କହିଛନ୍ତି, ମୋ ଜନ୍ମଭୂମିର ରୂପରସ ଗନ୍ଧ ସହିତ ମୁଁ ଜଡ଼ିତ, କିନ୍ତୁ ଯେତେବେଳେ ଆୟୁସୂର୍ଯ୍ୟ ବଢ଼ି ଚାଲିଛି, ଆୟୁସୂର୍ଯ୍ୟ ମାନେ ଆୟୁଷ ବଢ଼ିବା, ଆୟୁସୂର୍ଯ୍ୟ ବଢ଼ିବା ସହିତ ମୋ ଜନ୍ମଭୂମି ସହିତ ମୋର ସମ୍ପର୍କ ଆହୁରି ଘନିଷ୍ଠ ହେବା କଥା, କିନ୍ତୁ ମୋର ସମ୍ପର୍କ ଲୀନ ହେଇ କ୍ଷୀଣ ହେଇଯାଇଛି। ଲୀନ ହେଇ କ୍ଷୀଣ ହେଇଯାଇଛି। ତାର କହିବାର ଅର୍ଥ ହେଲା ଯେ ମୋ ଜନ୍ମଭୂମିର ସମ୍ପର୍କ ଆଉ ଘନିଷ୍ଠ ହେଇକି ନାହିଁ। କାହିଁକି ନା ମୁଁ ଯେତେବେଳେ ପାଠ ପଢ଼ିବା ପାଇଁ ବାହାରକୁ ଚାଲି ଆସିଲି, ସେତେବେଳେ ମୁଁ ଭାବିଲି ଯେ ମୋ ଜନ୍ମଭୂମି ଠାରୁ ମୁଁ ବହୁତ ଦୂରକୁ ଆସିଯାଇଛି, ଆଉ ବୋଧହୁଏ ସେଇଟା ମୋର ନୂତନ ଜନ୍ମ। ଲେଖକ କହିଛନ୍ତି, ଯେତେବେଳେ ସିଏ ଜନ୍ମଭୂମି ଛାଡ଼ିଦେଲେ, ଜନ୍ମଭୂମି ପଲ୍ଲୀ ଛାଡ଼ିଲେ, ତାପରେ ସିଏ ଯାଇ ବିଦେଶରେ ରହିଲେ, ସେ ଭାବିଲେ ଯେ ମୋର ଜନ୍ମଭୂମି ପରଠାରୁ ମୋର ଆଉ ଗୋଟିଏ ଜନ୍ମ ହେଇଯାଇଛି। ତେଣୁ ସେଇ ଜନ୍ମଭୂମିକୁ ସେ କେବଳ ଜାତିସ୍ମର ପରି ମନେ ପକାଉଛନ୍ତି। ସେଇ ଜନ୍ମଭୂମିର ଅତୀତର ସ୍ମୃତି ଜାତିସ୍ମର, ସେଇ ଅତୀତର ସ୍ମୃତି ଗୁଡ଼ିକୁ ସିଏ ମନେ ପକାଉଛନ୍ତି ଆଉ ଫେରି ଯାଇଛନ୍ତି ସେଇ ପଲ୍ଲୀ ସୌନ୍ଦର୍ଯ୍ୟର ପ୍ରାକୃତିକ ଦୃଶ୍ୟକୁ ମନେ ପକେଇ। ଡକ୍ଟର ପାଣିଗ୍ରାହୀ କହିଛନ୍ତି, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋ ଗାଁ। ପ୍ରାକୃତିର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି ସେଇ ଗାଁ। ରାଶି ରାଶି ଶାଳତରୁ, ରାଶି ରାଶି ଶାଳତରୁ ମାନେ କ'ଣ? ଶାଳ ଗଛ, ତରୁ ମାନେ ଗଛ। ତେଣୁ ଶାଳ ଗଛରେ ପରିପୂର୍ଣ୍ଣ, ତା ମଧ୍ୟରେ ଯେ ତଟିନୀ ବେଷ୍ଟିତ, ତଟିନୀ ମାନେ ନଦୀ, ନଦୀ ଚାରିଆଡ଼େ ବୋହି ଯାଉଛି, ପର୍ବତ ଘେରା ହେଇ ରହିଛି। ସେଇ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ। ମୟୂରଭଞ୍ଜରେ ଭଞ୍ଜ ରାଜବଂଶ ରାଜତ୍ୱ କରୁଥିଲେ। ସେଇ ଭଞ୍ଜ ରାଜବଂଶର ଯୋଉ ଯଶ କୀର୍ତ୍ତି ବିମଣ୍ଡିତ ହୋଇଛି, ସାରା ବିଶ୍ୱ ପ୍ରସିଦ୍ଧ, ସେଇ କୀର୍ତ୍ତି କଥା ଏଠାରେ ପ୍ରତିପାଦିତ କରିଛନ୍ତି ଲେଖକ। ଆଉ କହିଛନ୍ତି, ସେଇ ମୋର ଛୋଟ ଖିଚିଂ ଗାଁଟି ଅତି ସୁନ୍ଦର, ଆଉ ଯାହାକୁ କି ମୁଁ ଛାଡ଼ିକି ଚାଲି ଆସିଛି, କିନ୍ତୁ କିଭଳି ଆସିଛି ଯେ ଏହା ମୁଁ ଗୋଟିଏ ଶୁଷ୍କ ତୃଣ ପରି, ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଭାସି ସମୟ ସ୍ରୋତରେ ମୁଁ ଆଗକୁ ଚାଲି ଆସିଛି। ଲେଖକ କହିଛନ୍ତି, ଯେଉଁଭଳି ଗୋଟେ ପାଣିରେ ଗୋଟେ ଶୁଖିଲା ତରୁ ବା ଶୁଖିଲା ଗଛଟିଏ ପଡ଼ିଗଲେ, ଡାଳଟିଏ ପଡ଼ିଗଲେ ସିଏ କୋଉଠି ଆଉ ସାହାରା ପାଏନି, ସେଇ ପାଣିର ସୁଅରେ ଭାସି ଭାସି ସିଏ ଆଗକୁ ଚାଲିଯାଏ। ସେଇଭଳି ମୁଁ ମୋ ଜନ୍ମଭୂମି ଠାରୁ ଏଇ ସମୟ ସ୍ରୋତରେ ଭାସି ଭାସି ଆସି ମୁଁ ଆଜି ତାଠାରୁ ବିଚ୍ଛିନ୍ନ ହେଇଯାଇଛି, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ପୁଣି କହିଛନ୍ତି, ଏହା କେବଳ ମୋର ସମସ୍ୟା ନୁହଁ। ଲେଖକ କହିଛନ୍ତି ଯେ କେବଳ ଏହା ଲେଖକଙ୍କର ସମସ୍ୟା ନୁହଁ, ଏହା ହେଉଛି ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ନିଶ୍ଚିତ ଭାବରେ ପିଲାମାନେ, ତୁମେ ଦେଖ, ଯେତେବେଳେ କି ତୁମେମାନେ ପାଠ ପଢ଼, ଯଦି ତୁମର ସେଇ ଜନ୍ମଭୂମିରେ ପାଠ ପଢ଼ିବା ପରେ ଆଉ ଆଗକୁ ବଢ଼ିବା ପାଇଁ ସେଇ ସୁବିଧା ନଥିବ, ତୁମ ମନ ନ ଚାହିଁଲେ ମଧ୍ୟ, ତୁମ ଜନ୍ମଭୂମିକି ଛାଡ଼ିକି ଯିବାକୁ ଅନ୍ୟ କେଉଁଠିକି ମନ ନହେଲେ ମଧ୍ୟ ବାଧ୍ୟ ହେଇକି ତୁମେ ଯିବାକୁ ପଡ଼ିବ। କାରଣ ତୁମର ଭବିଷ୍ୟତରେ ଯାହା ତୁମର ଲକ୍ଷ୍ୟ ଅଛି ତାକୁ ପରିପୂରଣ କରିବା ପାଇଁ ତୁମକୁ ବାହାରକୁ ଯିବାକୁ ପଡ଼ିବ। ସେମିତି ଏଠାରେ କହିଛନ୍ତି ଯେ ସମଗ୍ର ଶିକ୍ଷିତ ଜାତିଙ୍କର ଏହା ହେଉଛି ଗୋଟେ ସମସ୍ୟା। ଆଉ ଯେମିତିକି ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ପୁଣି ଏଠି ଲେଖକ କହିଲେ ଯେ ଜଣେ ବ୍ୟକ୍ତି ଯଦି ଧର୍ମରୁ ଅନ୍ତର ହେଇଯାଏ, ଅନ୍ୟ ଧର୍ମ ଗ୍ରହଣ କରେ, ତେବେ କ'ଣ ହୁଏ? ତାଠାରେ ଦେଖାଯାଏ ସେ ନିଜ ଧର୍ମ କ'ଣ, ନିଜ ଧର୍ମ, ନିଜର ଭାଷା, ନିଜର ବେଶଭୂଷା ଆଉ ରହଣି ସହଣି ଏଭଳିକି ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦିଏ।
ଶେଷରେ ସିଏ ଯୋଉ ଜନ୍ମମାଟିରେ ଜନ୍ମ ହେଇଥିଲା, ସେଇ ଜନ୍ମମାଟିକୁ ସିଏ ଭୁଲିଯାଏ। ଜନ୍ମମାଟିକୁ ଭୁଲିବାକୁ ମଧ୍ୟ ତାକୁ ସମୟ ଲାଗେ ନାହିଁ। ସେଇଭଳି ଏଇ ଶିକ୍ଷିତ ସମାଜ ସେଇମାନେ ଯେ ଠିକ୍ ଧର୍ମାନ୍ତର ବ୍ୟକ୍ତି ପରି ସେମାନେ ଶେଷରେ ଶିକ୍ଷା ଲାଭ କରିବାକୁ ଯାଇ ନିଜ ଜନ୍ମଭୂମିକୁ ପାଶୋରି ଦିଅନ୍ତି। ଆଉ ୟା ଭିତରେ ସେମାନଙ୍କର ସେହିଠାରେ ପୁନର୍ଜନ୍ମ ଘଟିଯାଏ। ପଲ୍ଲୀ ଗ୍ରାମକୁ ଯାଇ ଜୀବିକା ନିର୍ବାହ କରିବା ଦୂରରେ ଥାଉ, ସେମାନେ ପଲ୍ଲୀର କୌଣସି ପର୍ବପର୍ବାଣୀ ବା ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେମାନେ ଆଉ ପଲ୍ଲୀ ପରିବାର ସହିତ ସେମାନେ ମିଶି ପାରନ୍ତି ନାହିଁ ବା ତାଙ୍କ ସହିତ ମିଶି ସେଇ ପର୍ବପର୍ବାଣୀ ବା ଯାହା କିଛି ଉତ୍ସବ ପାଳନ କରିବାକୁ ହୁଏ ଗ୍ରାମରେ, ତାହା ସେମାନେ କରିପାରନ୍ତି ନାହିଁ। ପୁଣି ଲେଖକ କହିଛନ୍ତି ଯେ ଦୂରରେ ରହିକି ମଧ୍ୟ କରିହବ, ଯଦି ନିଜର କର୍ମକ୍ଷେତ୍ରରୁ ସେମାନେ ନିଜ ମନରେ ଚାହିଁଲେ ବି, ତାଙ୍କର ଯିବା ପାଇଁ ଇଚ୍ଛା ହେଲେ ମଧ୍ୟ ଯଦି ଯାଇପାରନ୍ତି ନାହିଁ, ତେବେ ଦୂରରେ ରହିକି ସେମାନେ କିଛି ଅର୍ଥ ସାହାଯ୍ୟ ମଧ୍ୟ କରିପାରିବେ ନିଜ ଗାଁର ଉନ୍ନତିମୂଳକ କାର୍ଯ୍ୟ ପାଇଁ। ଏବେ ଗାଁରେ ରାସ୍ତାଘାଟ, ଗାଁରେ ପିଇବା ପାଣି ସୁବିଧା, ଗାଁରେ କୌଣସି ବିଦ୍ୟାଳୟ ବା ଗାଁରେ ଚିକିତ୍ସା ହସ୍ପିଟାଲ, ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସେମାନେ ଭୌତିକ ଭାବରେ କିଛି ମଧ୍ୟ ସାହାଯ୍ୟ କରିପାରନ୍ତି। ପୁଣି ଆସିଛନ୍ତି ଯେ ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ପରିବାରତ୍ୱ ସମ୍ପର୍କ ଗଢ଼ି ଉଠିଥାଏ। ଗୋଟିଏ ପରିବାର କ'ଣ ନା, ଗାଁରେ ତ ହୁଏତ ଗାଁରେ 100 ଘର ଥିବ, 200 ଘର ଥାଇପାରେ, 500 ଘର ଥାଇପାରେ। ସେମାନଙ୍କର ଜାତି, ଧର୍ମ, ବର୍ଣ୍ଣ, କିଏ କୋଉ ଜାତିର ହେଇଥାଉ, କିଏ ଛୋଟ ଜାତି, କିଏ ବଡ଼ ଜାତି, ଯୋଉ ଜାତି ବୋଲି ସମାଜରେ ଗୋଟେ ପ୍ରଚଳିତ ହେଇ ଆସୁଛି, ଯାହାକୁ ମଣିଷ ଏବେ ମଧ୍ୟ ଭୁଲି ନାହିଁ ଯେ ମୁଁ ଉଚ୍ଚ ଜାତି, ସେ ନୀଚ ଜାତି। ଯୋଉ ଜାତି ଭେଦକୁ ଭୁଲି ଆମେ ସମସ୍ତେ ଏକ ବୋଲି କହୁଛୁ, ତଥାପି ଆଜି ତୁମେ ଦେଖିବ କୋଉ ଦୂର ଦୂରାନ୍ତରରେ କୋଉଠି ନା କୋଉଠି କାହା ମନରେ ରହିଯାଇଛି ଏ ଜାତିଆଣ ଭେଦଭାବ। କିନ୍ତୁ ପଲ୍ଲୀଗ୍ରାମରେ ଦେଖିବ ସେଇ ଜାତି କିଛି ନାହିଁ ତାଙ୍କ ପାଖରେ, କି ଧର୍ମ ନାହିଁ, କି କାହାକୁ ସେମାନେ ଘୃଣା କରନ୍ତି ନାହିଁ। ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶି ଗୋଟିଏ ପରିବାରରେ, ଯେମିତି ଆମେ ମା, ବାପା, ଭାଇ, ଭଉଣୀ, ଦାଦା, ଖୁଡ଼ି, ମଉସା, ମାଉସୀ ହେଇ ଗୋଟିଏ ଘରେ ଆମେ ରହି ଆମର ସେଇ ସମ୍ପର୍କ ଥାଏ ବା ନିଜର ସ୍ନେହ ମମତାରେ ଆମେ ବାନ୍ଧି ହେଇଥାଉ, ସେଇଭଳି ସମ୍ପୂର୍ଣ୍ଣ ଗାଁଟି ସାରା ସମସ୍ତେ କେବଳ ଗୋଟିଏ ପରିବାର ପରି ବାନ୍ଧି ହେଇଯାଆନ୍ତି। ସମସ୍ତେ ଏକ ପରିବାରତ୍ୱ ଗଢ଼ି ଉଠିଥାଏ। ଯେକୌଣସି ପୂଜା ପାଠ କଲେ, ଯେକୌଣସି ପର୍ବ ବା ଉତ୍ସାହ ସେମାନେ ପାଳନ କଲେ, ସମସ୍ତେ ମିଳିମିଶି ରହନ୍ତି। ଏଇ କାକା, ଖୁଡ଼ି, ମଉସା, ମାଉସୀ, ଦାଦା ବା ଖୁଡ଼ି, ଭାଇ, ଭଉଣୀ, ଏଇସବୁ ସମ୍ପର୍କ ସେମାନେ ସମସ୍ତଙ୍କୁ ଯୋଡ଼ି ଦେଇଥାଏ। ପୁରା ଗ୍ରାମଟି ଯାକ ସମସ୍ତେ ଏକ ହୋଇକି ଗୋଟିଏ ପରିବାର ପରି ଚଳନ୍ତି ଆଉ ସମସ୍ତଙ୍କ ଭିତରେ ସେ ସ୍ନେହ ଅତି ନିବିଡ଼ ଭାବରେ ବାନ୍ଧି ହେଇକି ଥାଏ। ଏଇଠି ଏହାର ଉଦାହରଣ ଦେଇ ଲେଖକ କହିଛନ୍ତି, ଯେତେବେଳେ ଲେଖକ ଗାଁକୁ ଯାଆନ୍ତି, ସେତେବେଳେ ଗାଁ ମୁଣ୍ଡରେ, ଗାଁ ମୁଣ୍ଡ ମାନେ ଗାଁର ଶେଷରେ, ଗାଁର ଶେଷ ଆଡ଼କୁ ବା ଗାଁର ଆରମ୍ଭ ଆଡ଼କୁ ଯୋଉ ଘର ଥାଏ ତାକୁ ଗାଁ ମୁଣ୍ଡ କହନ୍ତି। ସେଇ ଗାଁ ମୁଣ୍ଡର ପିଣ୍ଡାରେ ସାର ମାଉସୀ ବସିଥାଏ। ସାର ମାଉସୀ ପିଣ୍ଡାରେ ଗୋଟେ ପ୍ରସ୍ତର ମୂର୍ତ୍ତିଟି ପରି ସିଏ ବସିଥାଏ। କିଏ ଯିବା ଆସିବା କରୁଛି କ'ଣ ସିଏ ଦେଖୁଥାଏ। ପ୍ରସ୍ତର ମାନେ ପଥରର ମୂର୍ତ୍ତି ଭଳିଆ ସିଏ ପିଣ୍ଡାରେ ବସିଥାଏ ଆଉ ଗାଁରେ ଯିବା ଆସିବା କରିବା ଲୋକମାନଙ୍କୁ ସିଏ ଦେଖେ। ଲେଖକ ଯେତେବେଳେ ପରେ ପରେ ବିଦେଶକୁ ଆସିବା ପରେ ପରେ ଗାଁକୁ ସିଏ ଫେରନ୍ତି, ସାର ମାଉସୀ ସେଇ ପିଣ୍ଡାରେ ବସି ଡାକେ ଆଉ ପଚାରେ, କେତେବେଳେ ଆସିଲୁ ବାପ? ଅତି ସ୍ନେହ ବଳା ସ୍ନେହ ଆଦରରେ ଏଇ ଡାକଟି ଅତି ନିଜର ଲାଗେ ଲେଖକଙ୍କୁ। କିନ୍ତୁ ଲେଖକ କହିଲେ, ଏବେ ବହୁତ ବର୍ଷ ବହୁତ ଦିନ ଧରି ସେମାନଙ୍କଠୁ ମୁଁ ଦୂରେଇ ଯାଇଥିବାରୁ ଏବେ ଯେତେବେଳେ ମୁଁ ଯାଉଛି, ସାର ମାଉସୀ ମତେ ପଚାରୁଛି, କେବେ ଆସିଲ ବାପ? ଏଇଠି ଦେଖ ପିଲେ, କେତେବେଳେ ଆସିଲୁ ବାପା, କେବେ ଆସିଲ ବାବୁ, ଏ ବାପା ଆଉ ବାବୁ ଭିତରେ ବହୁତ ଫରକ ଅଛି। ସେଇ କେବେ ଆସିଲୁ ବାପା, ଯାହାକୁ ଆମେ ଅତି ନିଜର ବୋଲି ଭାବିବା, ଯାହାକୁ ଅତି ଆପଣାର ବୋଲି ଭାବିବା, ସେଇଠି ଆମର ତୁମେ, ଆସ, ଯ, ଆପଣ ଏସବୁ ଆମେ ସମ୍ବୋଧନ କରିପାରିବା ନାହିଁ। ଯେ ସମ୍ପର୍କଠୁ ଟିକିଏ ଦୂର ସମ୍ପର୍କ ହେଇଯାଏ, ସେଇଠି ଆସିଯାଏ ଯେ ସମ୍ବୋଧନ।
ତେଣୁ ଏଠାରେ ଲେଖକ କହିଲେ, ଆଗ ମୋତେ ଅତି ନିଜର ଭାବୁଥିଲା ସାର ମାଉସୀ, କେତେବେଳେ ଆସିଲୁ ବାପା ବୋଲି ପଚାରେ, କିନ୍ତୁ ଏବେ କେବେ ଆସିଲ ବାବୁ ବୋଲିକି ସିଏ କହେ। ତେଣୁ ତାର ମଧ୍ୟ ଡାକିବାର ତାର ସ୍ନେହଟା କମି ଯାଇଛି। ତାପରେ ଆଉ ଗୋଟିଏ ଉଦାହରଣ ଦେଇ ଲେଖକ କହିଲେ, ଯେତେବେଳେ ଗାଁ ଭିତରେ ଗାଁ ମଝିକୁ ଯାଏ, ଗାଁରେ ଗୋବିନ୍ଦା ଭାଇ, ଗୋବିନ୍ଦା ଭାଇ ଯିଏକି ଆଜୀବନ ଅକର୍ମା, ସେ କିଛି କାମଧାମ କରନ୍ତି ନାହିଁ। ଅକର୍ମା ମାନେ ଯେ କିଛି କାମ କରେ ନାହିଁ, ତାଙ୍କୁ ଅକର୍ମା ବୋଲି କୁହାଯାଏ। ସେ ସତେ ଯେମିତି ଗାଁ ମଝି ଦାଣ୍ଡରେ ରହି ସବୁବେଳେ ଯେ ସାରା ବିଶ୍ୱ ବିରୋଧରେ ସେ ଯୁଦ୍ଧ ଘୋଷଣା କରେ, କିନ୍ତୁ ଯେତେବେଳେ ସେ ଲେଖକଙ୍କୁ ଦେଖିଦିଏ, ଅତି ଆଦରରେ ସେ ଡାକି ନେଇ ତାର ସେଇ କୁଟୀରରେ ବସେଇ, ସେଇ ଯୋଉ କୁଟୀରକୁ ସେ ଦୁର୍ଗ ବୋଲି ଭାବେ ଆଉ ପୁରା ବିଶ୍ୱ ବିରୋଧରେ ଯୁଦ୍ଧ ଘୋଷଣା କରେ, ସେଇ କୁଟୀର ମଝିକୁ ଡାକିକି ନେଇଯାଏ ଲେଖକଙ୍କୁ, ଅତି ଆଦରରେ ତାଙ୍କୁ ବସେଇ ସେଇଠି ମନବୋଧ ଚଉତିଶା ସେ ବ୍ୟାଖ୍ୟା କରେ। ମନବୋଧ ଚଉତିଶା ହେଉଛି ଆମର ଭକ୍ତ କବିଙ୍କର ଲେଖା, ଯାହାକି କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର କାହାଣୀରେ ରଚିତ ହେଇଛି ସେଇ କଳା କଳେବର କହ୍ନାଇ ସେଇ ମନବୋଧ ଚଉତିଶା। ସେ ପାଠ କରିକି ଅତି ସୁନ୍ଦର ଭାବରେ ଲେଖକଙ୍କୁ ବ୍ୟାଖ୍ୟା କରେ, ବୁଝାଏ। କିନ୍ତୁ ଏବେ ଯେତେବେଳେ ଲେଖକ ଯାଉଛନ୍ତି ଗାଁକୁ, ସେଇ ଗୋବିନ୍ଦା ଭାଇ ସେ ଦେଖିଲେ ବି ଆଉ ଲେଖକଙ୍କୁ ଡାକୁନି କି ତାଙ୍କୁ କିଛି କହୁନାହିଁ। ତା ମାନେ ଏଠାରେ ଲେଖକ କହିଲେ ଯେ ସେ ମଧ୍ୟ ମତେ ଦୂରେଇ ଦେଲାଣି। ତାପରେ ପୁଣି କହିଲେ ଯେ ଗାଁରେ କେବଳ ନବାଗତ ଅତିଥିରେ ପରିପୂର୍ଣ୍ଣ ହେଇଯାଇଛି ଗାଁଟି ଯାକ। ନବାଗତ ଅତିଥି ମାନେ କ'ଣ? ନବାଗତ ଅତିଥି ମାନେ ଲେଖକ ଯିବା ପରେ ଯେଉଁମାନେ ନୂତନ ଜନ୍ମଗ୍ରହଣ କରିଛନ୍ତି, ଯୋଉ ପିଲାମାନେ, ସେଇମାନେ ଗାଁରେ ସବୁ ଭରପୁର ହେଇଛନ୍ତି। କିଏ ଲେଖକ ଦେଖିଲେ ଜୀର୍ଣ୍ଣ ଶୀର୍ଣ୍ଣ ମଳିନ ଉଲଗ୍ନ କୃଶୋଦର ଲମ୍ବୋଦର। ଜୀର୍ଣ୍ଣ ଶୀର୍ଣ୍ଣ, କାହାର ଦେହରେ ହାଡ଼ ଦେଖାଯାଉଛି ତ ଆଉ କିଏ ଉଲଗ୍ନ ହେଇକି ଅଛି, ଆଉ କିଏ ସତେ ଯେମିତି ନ ଖାଇ ନ ପିଇ ତା ପେଟ ଭିତରକୁ ପଶି ଯାଇଛି, କୁଶ ପରି ହେଇଯାଇଛି, ଆଉ କିଏ ଲମ୍ବୋଦର, କୌଣସି କାରଣବଶତଃ କୌଣସି ରୋଗରୁ ତାର ପେଟଟି ଲମ୍ବା ହୋଇକି ବାହାରି ଯାଇଛି। ଏମିତି ନୂତନ ନବାଗତ ଅତିଥିମାନେ ଗାଁ ସାରା ଭରପୁର ହେଇଗଲେଣି। ଯେତେବେଳେ ଲେଖକ ଯାଆନ୍ତି, ସେମାନେ ସବୁ ଲେଖକଙ୍କ ପଛେ ପଛେ ଦଳ ବାନ୍ଧି ହେଇ ଆସନ୍ତି। ସତେ ଯେମିତି ଆଫ୍ରିକା ମହାଦେଶର ସେଇ ଘଞ୍ଚ ଅରଣ୍ୟ ଭିତରୁ କୌଣସି ଜେବ୍ରା ବା ଜିରାଫ ବାହାରିକି ଚାଲି ଆସିଛି, ତାକୁ ଦେଖିବା ପାଇଁ ପଛେ ପଛେ ସେମାନେ ଚାଲିଯାଆନ୍ତି।